ଝାରବନ୍ଧ ବ୍ଲକ ଅନ୍ତର୍ଗତ କନ୍ଦାଡଙ୍ଗର ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ବହୁ ନିଡ଼ାମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଝାରବନ୍ଧ ବିଡିଓ ପୁରୁଷୋତ୍ତମ ମିର୍ଦ୍ଧା ଯୋଗଦାନ କରିଥିଲେ। ଗାଁ ମୁଣ୍ଡରୁ ଗଣ୍ଡାବାଜା ବଜାଇ ସଂକୀର୍ତ୍ତନ କରି ଅତିଥିଙ୍କୁ ଫୁଲମାଳ ଦେଇ ପାଛୋଟି ଆଣିଥିଲେ। ଅବସରରେ କନ୍ଦାଡଙ୍ଗର ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ଝାରବନ୍ଧ ବ୍ଲକର କାର୍ଯ୍ୟକ୍ରମକୁ ଏଲ୍ଇଡି ମାଧ୍ୟମରେ ଜନସାଧାରଣଙ୍କୁ ଦେଖାଇଥିଲେ। କନ୍ଦାଡଙ୍ଗର ଗ୍ରାମ ପଞ୍ଚାୟତର ବିକାଶମୂଳକ ପତ୍ରିକା ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମ କନ୍ଦାଡଙ୍ଗର ସରପଞ୍ଚ ସୁନୀଲ ରାୟଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଡିଓ ପୁରୁଷୋତ୍ତମ ମିର୍ଦ୍ଧା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ସୁଶୀଲ ମରେଇ, ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ଧ୍ରୁବଚରଣ ହାତୀ, ପୂର୍ବତନ ସମିତି ସଭ୍ୟ ଚନ୍ଦ୍ରଶେଖର ପଟେଲ, ସମିତି ସଭ୍ୟା ଲକ୍ଷ୍ମୀବାଇ ସିଦାର, ସହକାରୀ କୃଷି ଅଧିକାରୀ ଗୌରାଙ୍ଗ ଚରଣ ମହାରଣା, ପୂର୍ବତନ ସରପଞ୍ଚ ଜୟପତି ସଗର, ପୂର୍ବତନ ସରପଞ୍ଚ ଶ୍ରୀହରି ବରିହା ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ସଦାଶିବ ମାଝୀ, ଜିଆର୍ଏସ୍ ଜୟନ୍ତ କୁମାର ଭୋଇ, ଯୋଗାଣ ସହାୟକ ଗୋପାଳ ଚୌଧୁରୀ ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସହଯୋଗ କରିଥିଲେ। ସିଆର୍ପି ପ୍ରିୟଙ୍କା ବାରିକ ମଞ୍ଚ ପରିଚାଳନା କରିଥିବା ବେଳେ ଗ୍ରାମପଞ୍ଚାୟତର ସ୍ୱାସ୍ଥ୍ୟକର୍ମୀ, ଏମ୍ବିକେ, ସିଆର୍ପି, ଅଙ୍ଗନବାଡ଼ି କର୍ମୀ, ୱାର୍ଡ ସଭ୍ୟ ସଭ୍ୟା, ଏସ୍ଏଚ୍ଜି ଗ୍ରୁପର ସବୁ ସଭ୍ୟାମାନେ ଉପସ୍ଥିତ ଥିଲେ। ଗ୍ରାମପଞ୍ଚାୟତର ସମସ୍ତ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟଙ୍କୁ ଉପଢୌକନ ଦେଇ ସରପଞ୍ଚ ସୁନୀଲ ରାୟ ସମ୍ବର୍ଦ୍ଧନା ଦେଇଥିଲେ। ଡୁଡୁକି ଦାଦର ଶିଶୁ କଳାକାର ପରମାନନ୍ଦ ବାଗ, ଋଷ ବରିହା, ସ୍ନେହା ବାଗ ନିଶା ନିବାରଣ ଉପରେ ଏକ ଅଭିନୟ କରିଥିଲେ। ଲୋକକଳା ମାଧ୍ୟମରେ ମେହେର ପାଲାପାଟି, ଗୌଡ଼ମାଳ ଏବଂ ଚଣ୍ଡୀଭଟ୍ଟା ଗଣ୍ଡବଜା ଦଳ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କ ଯୋଜନାକୁ ବୁଝାଇଥିଲେ।
ଜୟ ଫଳରେ ମୋରାରେ ଜୟ ଫଳ ପେଦ ସ୍ୱାସ୍ଥ୍ୟ କଲ୍ୟାଣ କଥା କହୁଛେ ବୁଝାଇ ମନେ ରଖିତା, କହୁଛେ ବୁଝାଇ ମନେ ରଖିତା, ଡାକ୍ତରଖାନା ଭଲ ନାଇଁ ନ ଆମର ଚିନ୍ତା।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।